ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନାମରେ ଦିଆଯାଇଥିବା ମନ୍ତବ୍ୟକୁ ଆଧାର କରି ଭାରତୀୟ ଜନତା ପାର୍ଟି ରାଇଘର ମଣ୍ଡଳ ସଭାପତି ଶ୍ରୀ ମନୋହର ଦଣ୍ଡସେନାଙ୍କ ନାମରେ ବିଜୁ ଜନତା ଦଳ ପକ୍ଷରୁ ଉମରକୋଟ ଥାନାରେ ଦିଆଯାଇଥିବା ଏତଲାର ଜବାବ ଆଜି ଭାଜପା ପକ୍ଷରୁ ରାଇଘରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇ ସ୍ପଷ୍ଟୀକରଣ ଦିଆଯାଇ ବିଜୁ ଜନତା ଦଳର ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ପ୍ରତିନିଧି ଶିବନାଥ ବାନାର୍ଜୀ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା ପ୍ରମୁଖ ଯୋଗଦେଇ ବିଜେଡି ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ, ବିଜେଡିର ଦଳୀୟ କର୍ମୀମାନେ ବିଧାୟକଙ୍କ ଲୋକପ୍ରିୟତାକୁ ଦେଖି ସହି ନପାରି ସବୁବେଳେ ବଦନାମ କରିବା ପାଇଁ ଏପରି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ଶ୍ରୀ ଦଣ୍ଡସେନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେପରି କିଛି ଅଶ୍ଳୀଳ ବ୍ୟବହାର ସହ ମନ୍ତବ୍ୟ ଦେଇନାହାନ୍ତି ବୋଲି ପ୍ରକାଶ କରିଥିଲେ। ବିଧାୟକଙ୍କ ସହଯୋଗୀ ଶ୍ରୀ କଲାର ବିଗତ ଦିନରେ ବିଜେଡି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ବିଜେପି ନକ୍ସଲ ସାଙ୍ଗରେ ହାତ ରଖି ରାଜନୀତି କରୁଛି ବୋଲି ପୋଷ୍ଟ କରିଥିଲେ।
ଗତ ଦିନରେ ଯେଉଁ ଆମର ମନୋହର ଦଣ୍ଡସେନା ରାୟଗଡ଼ର ମଣ୍ଡଳ ସଭାପତି ଅଛନ୍ତି, ତାଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଏଇଟା ଭୁଲ ନୁହେଁ, ଏଇଟା ତାଙ୍କର ଅଭ୍ୟାସ। ଗତ ଦିନରେ ଆମେ ବହୁତ ଜାଗାରେ ଦେଖିଛୁ ଏବଂ ଏମପିଙ୍କର ଗତ ଦିନରେ ପ୍ରଧାନମନ୍ତ୍ରୀଙ୍କର ନାଁରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ନାଁରେ ମଧ୍ୟ ତାଙ୍କେ ଏମିତି ପ୍ରକାର ନାନା ପ୍ରକାର ଅପପ୍ରଚାର କରୁଛନ୍ତି। ଏଇ ଅପପ୍ରଚାରର ପ୍ରଧାନ କାରଣ ହେଉଛି ଏଇଟା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପପୁଲାରିଟି, ଲୋକପ୍ରିୟତା ଏମିତି ବଢ଼ିଯାଉଛି ଏବଂ ଏମଏଲଏଙ୍କର ଲୋକପ୍ରିୟତା ବଢ଼ିଯିବା ଯୋଗୁଁ ସହିପାରୁନାହାନ୍ତି। ସେଥିପାଇଁ ତାଙ୍କେ ନାନା ପ୍ରକାର ଏଇ ପ୍ରକାର ମିଥ୍ୟା ମିଥ୍ୟା କଥାକୁ ତାଙ୍କେ ପ୍ରଚାର କରିକିରି ଆମର ଭାରତୀୟ ଜନତା ପାର୍ଟିର କେମିତି ବଦନାମ ହଉ, ଏ କଥା ସବୁବେଳେ ଚିନ୍ତା କରୁଛନ୍ତି।
ଉମରକୋଟରୁ ଜ୍ୟୋତିର୍ମୟ ଟାକରେଙ୍କ ରିପୋର୍ଟ, କାମିୟାବ ଟିଭି।